ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତରେ ଆସିଲା କାଳ ବୈଶାଖୀ, ମୁଡ଼େଁ ହାଁତ୍ ଦେଲେ ଚାଷୀ। କାହାର ହୋଇଛେ ଧାନ କ୍ଷତି ତ କାହାର ହୋଇଛେ ପୁଟଲ ବ୍ୟାର କ୍ଷତି, କାହାର ହୋଇଛେ କୁନ୍ଦୁରୁ ବ୍ୟାର କ୍ଷତି, ଯାଉଁ ଆଗକେ ଦେଖମା।
ମୋ ନାଁ ସଞ୍ଜୟ ଭୋଇ, ବରମକେଲା ପରମାନପୁରର। କାଲି ସନ୍ଧ୍ୟାରେ ବହୁତ କାଳବୈଶାଖୀରେ ବହୁତ ଧୁକା ଅଡି କରା ପଥର ପଡ଼ିଛେ ଆଉ ଧାନ ମାନେ ସବୁ ପଡ଼ିଯାଇଛେ ଆଉ ଗଛ ଖୁଣ୍ଟ ବି ବହୁତ ଢଲିଛେ, ବହୁତ କ୍ଷୟକ୍ଷତି ହେଇଛେ।
କାଣା କହିବା ଲାଗି ଚାହୁଁଛନ୍? ଯେହେତୁ କ୍ଷତି ହେଇଛି ଆପଣମାନଙ୍କରଟା, କାଣା କହିବା ଲାଗି ଚାହୁଁଛନ୍?
ଆମେ ସରକାରକେ ଏତିକି ଅନୁରୋଧ କରୁଛୁ ଯେ ସେ କ୍ଷୟକ୍ଷତିର ଆକଳନ କରିକରି ଆମ ଚାଷୀମାନଙ୍କୁ ଠିକ୍ ସହାୟତା ପ୍ରଦାନ କଲେ ଆମକୁ ତାର୍ମାନେ ଭଲ ଲାଗ୍ବା ମାନେ।
ଡଗର ବେହେରା, ବରମକେଲା ପରମାନପୁରର ମୁଇଁ। ଆମର୍ ଗାଁରେ ସବୁ ଧାନ ଲେପି ହେଇଯାଏ, ସବୁ ଗଛ ମାନେ ପଡ଼ିଛେ ଧାନ ଭିତରେ, ପୁରା ବହୁତ କ୍ଷତି ହେଇଛି ଏଥର।
ନା ବିହାରୀ ଭୋଇ, ପରମାନପୁର।
ଯେନ୍ କାଲି ରାତି ଯେନ୍ ବିଭିନ୍ନ ଚାଷ ମାନେ ନଷ୍ଟ ହେଇଛି, କାଣା କହିବା ଲାଗି ଚାହୁଁଛନ୍ ପ୍ରଶାସନକେ?
ପ୍ରଶାସନ ମାନେ ଏଇଟା ସବୁ ତ ପଡ଼ିଯାଇଛେ, ସବୁ ଧାନ ଚାଉଳ ସବୁ ଗଛ ଖୁଣ୍ଟ ଠାନ୍ ଢଳି ସବୁ। ବୋଲେ ସରକାର କିଛି କିଛି ସହାୟତା କରତେ ବୋଲେ ଚାଷୀମାନେ ଟିକେ ବାଞ୍ଚିତେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ମୁଇଁ ବରମକେଲା ପୋର୍ଟିଗ୍ରାରେ।
ଆପଣଙ୍କର ନାଁଟା କାଣା?
ସୁରେଶ ପୁର।
ଯେନ୍ କାଳ ବୈଶାଖୀ ଆସିଲା କାଲି, ଚାଷୀମାନଙ୍କର କାଣା କାଣା ଇନ ନଷ୍ଟ ହେଇଛି ଟିକେ କହିପାରିବେ?
ହଁ ଆଜ୍ଞା, ଧାନ ନେ ବହୁତ ଗଛ ଖୁଣ୍ଟ ପଡ଼ିଯାଇଛେ, କୁନ୍ଦୁରୁ ବାର ମାନେ ପୁରା ସଫା ହେଇଯାଇଛେ ପଡ଼ିକରି, ରାନ୍ ଢଲି ଯାଇଛେ। ଆରୁ ଆମର ଇନୁ ଆମେ ଚାଷ ଉପରେ ନିର୍ଭର କରିକରି ଚଲସୁଁ, ସେଥିର୍ଲାଗି ଆମର ବହୁତ କ୍ଷତି ହେଇଛି। ସେଥିର୍ଲାଗି ଆମେ ଚାଷୀମାନେ କହୁଛୁଁ ଯେ ସରକାରକେ କିଛି କିଛି ସାହାଯ୍ୟ କରିବେ ବୋଲି ଆମର ଆଶା।
ଆଜ୍ଞା ନମସ୍କାର, ମୋ ନାଁ ବୃନ୍ଦାବନ ବାରିକ, ମୁଇଁ ଗ୍ରିଣ୍ଡୋଲାର ବାସିନ୍ଦା ଅଟେ।
କାଲି ଯେନ୍ କାଳ ବୈଶାଖୀରେ ଯେନ୍ ଗେଣ୍ଡୁଲା ଗାଁରେ ବହୁତ ଏଇଟା ଯେନ୍ ନଷ୍ଟ ହେଇଛେ, କାଣା କାଣା ହେଇଛି ଟିକେ କହିବେ?
ଆଜ୍ଞା, ଗଛ ତ ବହୁତ ଭାଙ୍ଗିଛେ, କ୍ଷେତ ଖଲାରେ ବି କ୍ଷତି ହେଇଛେ। ମେନ୍ କଥା ହଉଛେ ଆମର୍ ଗାଁର ରଘୁନାଥ ପ୍ରଧାନ ଜଣେ ଗଛ ଜଗାସନ୍, ଯେନ୍ଟାକି ଆମର ଗେଣ୍ଡୁଲା ଠାରୁ ବରଗଡ଼ ଯାଏ ଲଗେଇଦେଲେନ ଗଛ, ଆମ୍ ଗଛ, ଜାମ ଗଛ କରି ବୋଲେ ସେ ଗଛ ମାନେ ଭାଙ୍ଗିଛେ। ଏହା ଅତି ଦୁଃଖର ସହିତ କହିବାରେ ପଡ଼ୁଛେ ଯେ 35ଟା ଗଛ ମୁଇଁ ଆଦେ ରାସ୍ତା ସଫା କରି ସାରିନ ବୋଇଲେ ବହୁତ ଦୁଃଖ ଲାଗୁଛେ। ଆରେ ବାଧ୍ୟ ବି ହଉଛୁ ନା, ସଫା କଲେ ନାଇଁ ଚଲେ, ରାସ୍ତାରେ ପଡ଼ିଛେ ଗଛ। ଆରେ ଯେତ୍କି ଗଛଟେ ପଡ଼ିଛେ, ଏତ୍କି ବାଧୁଛେ। ଆମ୍ ମାନେ ଦେଖି ପାରୁଥିବେ, ପୁରା ଗଦା ଗଦା ହେଇ ପଡ଼ିଛେ। ଇହାଦେ ଫଲ୍ ଖାଇଥିତା, ଝଡ଼ ତୋଫାନ ଆସବାର୍ ଲାଗି ଏଇଟା ଗୋଟେ କାଳ ବୈଶାଖୀ ବୋଲୁଛନ୍। ବୋଇଲେ ଇଟା ଯେନ୍ କ୍ଷତିରେ ହେଇଛେ, ଆମର୍ ସଂସାରେ ଆଉ ଏତ୍କି ବଡ଼ କ୍ଷତି ଆର୍ ହେବା ବୋଲି ମୁଇଁ ଆଶା ନାଇଁ କର୍ବା।
ଏ ଅଞ୍ଚଳଟା ଗୋଟେ ଚାଷୀ ଅଞ୍ଚଳ, ଚାଷୀମାନଙ୍କରଟା କାଣା କ୍ଷତି ହେଇଛି ଟିକେ କହିପାରିବେ?
ଆଜ୍ଞା, ଧାନ ଆଉ ଠିଆ ଧାନ ନାଇନ, ଯେତ୍କି ପାଚଲା ଧାନ ଆଉ ଠିଆ ଧାନ ନାଇନ। ଇ ପ୍ରତି ସରକାର ବି ଟିକେ ଦୃଷ୍ଟି ଦେବାର କଥା। ଧାନ ଯେନ୍ଟା ମାନେ ଟିକେ ନୁହେଁ ବି ଗୁରସ୍ ଖାଏ, ସେ ଧାନ ମାନେ ବି ଆର୍ ନାଇଁ ହେଇପାରେ, ସବୁ ପୋଲ ହେଇଯିବା। ବହୁତ ପବନ ହେଇଛେ, ଧୋକା ଗଡି ହେଇଛେ, ହଜାର ହଜାର ସଂଖ୍ୟାରେ ପୁରା ଗଛ ଝଲିଛେ। ଚାଷ ବାୟାର ବ୍ୟବସାୟ କିଛି ଆର୍ କେନ୍ସି ପୋଟଲ ପନିପରିବା କିଛି ନାଇନ, ସବୁ ରାନ୍ ଫାନ୍ ସବୁ ଭାଙ୍ଗିକିରି କେଚକେଚା ହେଲାନ। ଇ ପ୍ରତି ଅନୁରୋଧ କରୁଛେଁ, ସରକାର ଟିକେ କିଛି ପଦକ୍ଷେପ ନେବାର କଥା, ଟିକେ ଧ୍ୟାନ ଦେବାର କଥା। ଇ ପ୍ରତି ଚାଷୀମାନଙ୍କୁ ଟିକେ ସରକାର କିଛି କ୍ଷତିପୂରଣ ଦେତେ ବୋଲେ ଆମେ ଚାଷୀମାନେ ଉପକୃତ ହେଇପାରତୁ।
ଆପଣଙ୍କ ନାଁ କାଁ ଟିକେ କହିବେ?
ସ୍ୱାଦି ଟିଗରା ଜଲଧର ପ୍ରଧାନ।
କାଲି ଯେନ୍ କାଳ ବୈଶାଖୀ ସନ୍ଧ୍ୟାରେ ଆସିଲା, ଆପଣଙ୍କର ନଷ୍ଟ କାଣା କାଣା ହେଇଛି କହିବେ ଟିକେ?
ସବୁ ଗଛ ଖୁଟ ପୁରା ଢଲି ଯାଇଛେ ଆରୁ ଧାନ ମାନେ ଗଲେ ସବୁ ପଡ଼ି ଯାଇକରି ବହୁତ ବର୍ବାଦ ହେଇଯାଇଛେ। ଗଛ ମାନେ ଚାପି ନେଇଛେ ଧାନ ମାନଙ୍କୁ ଗଲେ ବହୁତ କେଚକେଚା ହେଇଯାଇଛେ, ବହୁତ ନଷ୍ଟ ହେଇଯାଇଛି।
ଯେହେତୁ ଏତେ ନଷ୍ଟ ହେଇଛେ, ଆପଣମାନେ କାଣା କହିବା ଲାଗି ଚାହୁଁଛନ୍?
କିଛି କିଛି ସରକାରକେ ହଦା ସହଯୋଗ କରବେ ବୋଲିକରି ଏଇଥିରେ ଆପତ୍ତି ଅଛି।